କନ୍ଧକେଳ ଗାଁ ସ୍କୁଲ ପରିସରରେ ଥିବା ଗଛ କଟାକୁ ନେଇ ଗ୍ରାମବାସୀ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଳ ଗାଁ ବାପୁଜୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବହୁ ଦିନରୁ ଥିବା ଗଛଗୁଡ଼ିକ କଟାଯାଇଥିବା ବେଳେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଦିନ ହେବ କୋଠରୀ ଉପରେ ଗଛ ପଡ଼ିଯିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି ଏବଂ ସ୍କୁଲରେ ଥିବା କୋଠରୀଗୁଡ଼ିକ ଉପରେ ବିପଦ ଥିବା ଯୋଗୁଁ କମିଟିର ସିଦ୍ଧାନ୍ତ କ୍ରମେ ସଇଁତଲା ରେଞ୍ଜ ଅଧିକାରୀଙ୍କୁ ଜଣାଇ ଗଛ କଟାଯାଇଥିବା କୁହାଯାଇଛି। ସେପଟେ ସରକାର ଗଛଗୁଡ଼ିକ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍କୁଲ ପରିସରରେ ଥିବା ଗଛକୁ କାଟିବା ପାଇଁ ଜଙ୍ଗଲ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ଯଦି ଅସୁବିଧା ସ୍ଥାନରେ ଥିବା ଗଛ କାଟିବା ପରିବର୍ତ୍ତେ ସମସ୍ତ ଗଛ କାଟିବା, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।